Quick Tricks by KK sir. ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? 1B ଅନୁଶୀଳନୀର ଉଦାହରଣ ସବୁ ଆମେ ପଢ଼ିଥିଲେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ କ୍ରେମର୍ସ ନିୟମ ପଢ଼ିଥିଲେ। ତ ଆଜି ତାର ଅନୁଶୀଳନୀ ପ୍ରଶ୍ନ କରିବା। ଅନୁଶୀଳନୀରେ ଆଜି ପ୍ରଥମ 1 ନମ୍ବର କ'ଣ ଅଛି? ପ୍ରତିକଳ୍ପନ ପଦ୍ଧତି। ଅନୁଶୀଳନୀ 1 ବିର ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରତିକଳ୍ପନ ପଦ୍ଧତି। ଠିକ୍ ଅଛି। ତ ପ୍ରତିକଳ୍ପନ ପଦ୍ଧତି ଆମେ କିପରି ସମାଧାନ କରିଥିଲେ, ପୁଣି ଏବେ ଅନୁଶୀଳନୀ କ୍ୱେଶ୍ଚନ୍ ଗୁଡ଼ା ସମାଧାନ କରିବା। ଠିକ୍ ଅଛି। ତ 1 ନମ୍ବର ଆଇରେ କ'ଣ ଦେଇଛି? X plus y minus 8 equal to 0, 2x minus 3y minus 1 equal to 0। ତ ପ୍ରତିକଳ୍ପନ ପଦ୍ଧତିରେ ଏହାକୁ ସମାଧାନ କରିବା। ଠିକ୍ ଅଛି। କ'ଣ ଅଛି? X plus y minus 8 equal to 0। ତାପରେ କ'ଣ ଅଛି? 2x minus 3y minus 1 equal to 0। ଆମେ କିପରି ସମାଧାନ କରୁଥିଲେ ନା, ଆମେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା, ନହେଲେ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବା। ତାପରେ ତାକୁ ଆଉ ଗୋଟେ ସମୀକରଣରେ ପୁଟ୍ କରିବା, ଗୋଟେ ଅଜ୍ଞାତ ରାଶିରେ ହେଇଯିବ, ଦେଲେ ତାର ଗୋଟେ ମାନ ବାହାରିବ, ପୁଣି ତାକୁ ଆଉ ଗୋଟେ ନେଇ ପୁଟ୍ କରି ଏମିତି ବାହାର କରିଦେଲେ। ଠିକ୍ ଅଛି। ଦେଖିବା। ପ୍ରଥମେ ମନେକର ମୁଁ ସମୀକରଣ 1 ନେଲି, ତ ଲେଖିବି କ'ଣ? ସମୀକରଣ ଆଇକୁ ସମୀକରଣ ଆଇରେ ଲେଖିଦେବା। ଠିକ୍ ଅଛି। ଆଇରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ପ୍ରକାଶ କରାଯାଉ। ତାହେଲେ ସମୀକରଣ 1 କ'ଣ ଅଛି? X plus y minus 8 equal to 0। ସମୀକରଣ 1 କ'ଣ ଅଛି? X plus y minus 8 equal to 0। ତାହେଲେ ୱାଇ ସମାନ କେତେ କହିପାରିବା? ମାଇନସ୍ 8 ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 8, ପ୍ଲସ୍ ଏକ୍ସ ଏପଟେ ଆସିଲେ ମାଇନସ୍ ଏକ୍ସ। ତ ଦେଇଦେଲେ ସମୀକରଣ 3। ବର୍ତ୍ତମାନ କ'ଣ କରିବା? ଏ 3 ଆଇର ମାନଟାକୁ 2 ଆଇରେ ପ୍ରୟୋଗ କରିବା। ତ ଲେଖିବା କ'ଣ? ଅତଏବ ସମୀକରଣ 3 ଆଇର ମାନକୁ 2 ଆଇରେ ପ୍ରୟୋଗ କରାଯାଏ। ଠିକ୍ ଅଛି। ସମୀକରଣ 2 3 ଆଇର ମାନକୁ 2 ଆଇର ପ୍ରୟୋଗ କରିବା। ତାହେଲେ 2 I କ'ଣ ଅଛି? 2x minus 3y minus 1 equal to 0 ଅଛି। ତାହେଲେ ୱାଇ ଜାଗାରେ ଆମେ କେତେ ବସିବା? 8 ମାଇନସ୍ ଏକ୍ସ। ତାହେଲେ 2x କୁ 2x ରହିଲା, 3 into 8 minus x minus 1 equal to 0। ଠିକ୍ ଅଛି। ଦେଖ, ତାପରେ ତାହେଲେ କ'ଣ? 2x କୁ 2x ରହିଲା। ବର୍ତ୍ତମାନ ଏଇଟା ବନ୍ଧନୀ ଉଠିଲେ ୟାଙ୍କ ସହିତ ଗୁଣିବ, ମାଇନସ୍ 3 ଇଣ୍ଟୁ 8 କେତେ ଯିବ? ମାଇନସ୍ 24। ପୁଣି minus minus plus, 3 into x 3x, minus 1କୁ minus 1 ରହିଲା। ଠିକ୍ ଅଛି। ସମାଧାନ କର। 3x plus 2x କେତେ ହେଇଯିବ? 5x minus 24 minus 1 କେତେ ହେଇଯିବ? ମାଇନସ୍ 25 କେତେ ହେବ? 0। ତାହେଲେ 5x ସମାନ କେତେ ହେଇଯିବ? 25। ଏକ୍ସ ସମାନ 25 ବାଇ 5 ସମାନ କେତେ ଆସିଲା? 5। ତାହେଲେ ଏକ୍ସ କେତେ ଆସିଲା? 5। କ୍ୱେଶ୍ଚନ୍ I ଦେଇଦିଅ। ବର୍ତ୍ତମାନ କ'ଣ କରିବା? ଏକ୍ସର ମାନଟାକୁ ଆମେ ସମୀକରଣ 1 ହଉ, 2 ହଉ, ନହେଲେ ଆମେ 3ରେ ବି ପୁଟ୍ କଲେ ଆମେ ପାଇପାରିବା ୱାଇର ମାନ। ଆମକୁ ଦୁଇଟା ଅଜ୍ଞାତ ରାଶିର ମାନ ଦରକାର ଥିଲା, ଏକ୍ସ ତ ଆମେ ପାଇଗଲେ, ୱାଇର ଦରକାର। ମୁଁ ଆଇରେ ପୁଟ୍ କଲେ ବି ପାଇପାରିବି, 2 ଆଇରେ ପୁଟ୍ କଲେ ବି ପାଇପାରିବି, 3 ଆଇରେ ପୁଟ୍ କଲେ ବି ଆମେ ପାଇପାରିବା। ଠିକ୍ ଅଛି। ଯେଉଁଠି ପାରିବେ ତମେ ସେଇଠି ପୁଟ୍ କରିପାରିବ। ତାହେଲେ ମୁଁ ଲେଖିଦେବି କ'ଣ? ଏକ୍ସର ମାନକୁ ଏଇ 3 ଆଇରେ ପୁଟ୍ କରିଦେଉଛି, କାହିଁକିନା 2 ଆଇରେ ପୁଟ୍ କରିବା ଯା, 3 ଆଇରେ ପୁଟ୍ କରିବା, ସରି, ଆଇରେ ପୁଟ୍ କରିବା ଯା, 3 ଆଇରେ ପୁଟ୍ କରିବା ବି ତାହା। ମାନକୁ ଆଇରେ ପ୍ରୟୋଗ କରାଯାଏ। ଏଥିରେ କ'ଣ ଅଛି? Y equal to 8 minus x ଆମେ ପ୍ରଥମରୁ ବାହାର କରିଛେ। ତାହେଲେ 8 ମାଇନସ୍ 5 ସମାନ କେତେ ଆସିବ? 3। ଅତଏବ ନିର୍ଣ୍ଣେୟ ସମାଧାନ x comma y equal କେତେ ହେଇଯିବ? 5 କମା 3। କ'ଣ ହେଇଗଲା? 1 ନମ୍ବର I ପ୍ରତିକଳ୍ପନ ପଦ୍ଧତିରେ କିପରି କଲେ ଜାଣିପାରିଲେ। ପ୍ରଥମେ ଆମେ ଗୋଟେ ଇକ୍ୱେସନକୁ 1 ହଉ 2 ହଉ, ଯେଉଁଟାକୁ ଆମେ କ'ଣ କଲେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତାକୁ ନେଇ ଦ୍ୱିତୀୟ ସମୀକରଣରେ ପୁଟ୍ କଲେ, ସେ ତ ଗୋଟେ ଅଜ୍ଞାତ ରାଶି ହେଇଗଲା, ତାର ଆମେ ମାନ ପାଇଲୁ। ସେ ମାନଟା ପୁଣି ଆଉ ଗୋଟେ ଇକ୍ୱେସନରେ ପୁଟ୍ କଲେ, ଆଉ ଗୋଟେ ଅଜ୍ଞାତ ରାଶିର ମାନ ଆମେ ପାଇଗଲୁ। ବର୍ତ୍ତମାନ ନିର୍ଣ୍ଣୟ ସମାଧାନ ଆମର ଏଠି କେତେ ଆସିଲା? 5 ଆଉ 3। ଠିକ୍ ଅଛି, ସେପରି 2 I ଦେଖିବା। ଥିଲା I, ଏଟା କରିଲେ। ବର୍ତ୍ତମାନ 2 I ଦେଖିବା। 2 I ସେମିତି କ'ଣ ଅଛି? 3x plus 2y minus 5 equal to 0, equation 1 ଦେଇଦେଲୁ। X minus 3y minus 9 equal to 0, 2i ଦେଇଦେଲେ। ଠିକ୍ ଅଛି, ସେମିତି ଏଠି ବି ଲେଖିଦେବା। ସମୀକରଣ ଆଇକୁ, ସମୀକରଣ ଆଇରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି, ତାହେଲେ ସମୀକରଣ I କ'ଣ ଅଛି? 3x plus 2y minus 5 equal to 0 ଅଛି। ତାହେଲେ 2y ସମାନ କେତେ ହେଇଯିବ? 5 minus 3x। Y ସମାନ କେତେ ହେଇଯିବ? 5 minus 3x by 2। Equation ଦେଇଦେଲେ 3i। Y ଆକାର ପ୍ରକାଶ କରିଦେଲେ। ବର୍ତ୍ତମାନ କ'ଣ ଲେଖିବା? ୱାଇର ମାନ ବା ସମୀକରଣ 3iର ମାନକୁ 2iରେ ପ୍ରୟୋଗ କରାଯାଉ। ପ୍ରୟୋଗ କରିବା ବର୍ତ୍ତମାନ। ଠିକ୍ ଅଛି, ସମୀକରଣ 2i କ'ଣ ଅଛି? X minus 3y minus 9 equal to 0। ତାହେଲେ y ଜାଗାରେ ଆମେ କେତେ ବସେଇବା? 5 minus 3x by 2। ତାହେଲେ x minus 3 into କେତେ ରହିବ ଏଠି? 5 minus 3x by 2 minus 9 equal to 0। ଠିକ୍ ଅଛି, ତାହେଲେ x ଗୋଟା ମାଇନସଟା ବାହାରେ ରଖୁଛି, ଏମାନଙ୍କୁ ବନ୍ଧନୀ ଭିତରେ ନେଉଛି। କେତେ ହେଇଯିବ? 5 3 15 ମାଇନସ୍ 9x କେତେ ହେଇଯିବ? 2 minus 9 equal to 0। ବର୍ତ୍ତମାନ ଆଗ ଲସାଗୁ ବାହାର କରିଦିଅ, କେତେ ହେଇଯିବ? 2। ତାହେଲେ 2x ବନ୍ଧନୀ ଉଠେଇଦେବା, minus 15 minus minus plus 9x minus 9 ଦୁନେ 18 equal to 0। ଠିକ୍ ଅଛି, ବର୍ତ୍ତମାନ 2x ମିଶେଇ ଦେବା direct. 2x plus 9x କେତେ ହେଇଯିବ? 11x minus 15 minus 18 minus 33 equal କେତେ ହେଇଯିବ? 0। ଟୁଟା ପରେ ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣିଲେ ଶୂନ। ତାହେଲେ 11x ସମାନ 33, x ସମାନ କେତେ ହେଇଯିବ? 33 ବାଇ 11 ସମାନ କେତେ ହେଇଯିବ? 3। ଦେଇଦେଲି ଇକ୍ୱେସନ୍ IV। ବର୍ତ୍ତମାନ କ'ଣ ଲେଖିବା? ଏକ୍ସର ମାନକୁ ସମୀକରଣ ତମେ ଚାହିଁଲେ 3i, 2i, I ଯେଉଁଟାରେ ପୁଟ୍ କଲେ ପାଇପାରିବ। ଠିକ୍ ଅଛି, ମୁଁ 3iରେ ପୁଟ୍ କରିଦେବି। 3iରେ ପ୍ରୟୋଗ କରାଯାଏ। କାହିଁକିନା ଇକ୍ୱେସନ୍ ଆଇରେ ପୁଟ୍ କରିବା ଯାହା, 3iରେ ପୁଟ୍ କରିବା ତାହା। ଠିକ୍ ଅଛି, ତ କ'ଣ ଅଛି ଏଠି? ୱାଇ ସମାନ 5 ମାଇନସ୍ 3x। ତାହେଲେ 5 ମାଇନସ୍ 3 ଇଣ୍ଟୁ ଏକ୍ସ କେତେ? 3 ବାଇ କେତେ? 2। ତାହେଲେ 5 ମାଇନସ୍ 9 ବାଇ 2 ସମାନ ମାଇନସ୍ 4 ବାଇ 2 ସମାନ କେତେ ଆସିଲା? ମାଇନସ୍ 2। ତାହେଲେ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 3, ୱାଇ ବାହାରିଲା ମାଇନସ୍ 2। ଠିକ୍ ଅଛି, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ କେତେ ହେଇଯିବ? 3 ମାଇନସ୍ 2। ଇଏ ଥିଲା 2i। ଠିକ୍ ଅଛି, ତାପରେ ଦେଖିବା 3i କ'ଣ ଅଛି।
2i ଗଲା। ବର୍ତ୍ତମାନ 3i ଦେଖିବା କ'ଣ ଅଛି। 2x minus 5y plus 8 equal to 0, x minus 4y plus 7 equal to 0। ସେଇ ପ୍ରକାର କରିବା। ସମୀକରଣ ଆଇରେ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତାହେଲେ କ'ଣ ଅଛି? 2x minus 5y plus 8 equal to 0। ତାହେଲେ ମାଇନସ୍ 5y ଟା ସେପଟେ ନେଇଯିବା, କ'ଣ ହେଇଯିବ? ପ୍ଲସ୍ 5y ସମାନ କେତେ ହେଇଯିବ? 2x plus 8 କୁ 2x plus 8 ରହିଲା। ତାହେଲେ y ସମାନ 2x plus 8 by 5। ବର୍ତ୍ତମାନ କ'ଣ କରିବା? Y ର ମାନଟାକୁ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା। ତ ଲେଖିବା କ'ଣ? ସମୀକରଣ 3i ର ମାନକୁ 2i ରେ ପ୍ରୟୋଗ କରାଯାଉ। ଠିକ ଅଛି। ସମୀକରଣ 2i କ'ଣ ଅଛି? X minus 4y plus 7 equal to 0। ତାହେଲେ x minus 4 into କେତେ ହେଇଯିବ? 2x plus 8 by 5 plus 7 equal କେତେ ହେଲା? 0। ଠିକ ଅଛି। ତାହେଲେ x ରହିଲା, x ମାଇନସ୍, ମାଇନସଟା ରଖୁଛି, 4ଟାକୁ ମୁଁ ଗୁଣି ଦେଉଛି। 4 ଦୁଇଲେ ତାହେଲେ 8x plus 8 ଚଉ 32 ବାଇ କେତେ? 5 plus 7 plus 7 equal to 0। ତାହେଲେ ଲସାଗୁ କେତେ ହେଲା? 5। ତାହେଲେ 5 ଇଣ୍ଟୁ x 5x, ବନ୍ଧନୀ ଉଠିଦିଅ, minus 8x minus 32 plus 7ରେ 5 ଗୁଣିଲେ 35 ଇକ୍ୱାଲ୍ ଟୁ 0। ତାହେଲେ 5x, ସରି, ଏ ସମାଧାନ କରିଦେବା। 5x minus 8x କେତେ? Minus 3x। Minus 32 plus 35 କେତେ? ପ୍ଲସ୍ 3। 5ଟା ଏପଟେ କ'ଣ ଥିଲା? ହରଣ ଥିଲା, ଏପଟେ ଆସିଲେ ଗୁଣନ ହେଇଯିବ। ତାହେଲେ ଗୁଣନ ହେଲେ 0 ହେଇଯିବ। ତାହେଲେ 3x ସମାନ କେତେ ହେଇଯିବ? 3। X ସମାନ 3 ବାଇ 3 ସମାନ କେତେ ଆସିଲା? 1। ଠିକ୍ ଅଛି। ବର୍ତ୍ତମାନ x ର ମାନ କ'ଣ କରିବା? X ର ମାନକୁ ସମୀକରଣ I ହଉ, 3i ହଉ, 2i ହଉ, ଯେଉଁଟାରେ ତମେ ପ୍ରକାଶ କରିପାରିବ। ସମୀକରଣ I ଲେଖିଦେବା। I ରେ ପ୍ରୟୋଗ କରାଯାଉ। ତାହେଲେ କ'ଣ ଅଛି I? 2x ମାନେ 2 into 1 minus 5y plus 8 equal to 0। ତାହେଲେ 2 minus 5y plus 8 equal to 0। ତାହେଲେ ମାଇନସ୍ 5 ୱାଇଟା ଆର ପଟେ ନେଇଯାଅ, ପ୍ଲସ୍ 5 ୱାଇ ସମାନ 5 2 କେତେ? 10, ସରି, 8 2 10। ୱାଇ ଇକ୍ୱାଲ୍ ଟୁ 10 ବାଇ 5 ସମାନ 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ x କମା y କ'ଣ ହେଲା? 1 କମା 2। ତାହେଲେ ଏ ଥିଲା କ'ଣ? ପ୍ରତିକଳ୍ପନ ପଦ୍ଧତି। ଅନୁଶୀଳନୀ 1 ବିର 1 ନମ୍ବର ଆମେ I 2 I 3 I କଲେ। ସେହିପରି ଆଉ ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ତମେ ନିଜେ ସମାଧାନ କରିବ। ଠିକ୍ ଅଛି। ବର୍ତ୍ତମାନ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ସେମିତି ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଠିକ୍ ଅଛି। ତ ମୁଁ ତାର ତିନିଟା ମାତ୍ର କ୍ୱେଶ୍ଚନ୍ ହେଇଛି, I 2 I 3 I। ସେହିପରି ଆଉ ଗୁଡ଼ା ତମେ ନିଜେ କରିବ। ଅପସାରଣ କ'ଣ କେମିତି ଆମେ ସମାଧାନ କରିଥିଲେ, ଅନୁଶୀଳନୀର ଉଦାହରଣ କ୍ୱେଶ୍ଚନ୍ କରିଥିଲେ ଆମେ। ତ ବର୍ତ୍ତମାନ ଦେଖିବା ଅନୁଶୀଳନୀ କ୍ୱେଶ୍ଚନ୍ ଗୁଡ଼ା କେମିତି ସମାଧାନ କରିବା। I କ'ଣ ଅଛି? X minus y minus 3 equal to 0। Equation 1 ଦେଇଦେଲେ ଆମେ। ତାର କେତେ ଅଛି? 3x minus 2y minus 10 equal to 0, equation 2i। ଠିକ୍ ଅଛି। ଆମେ କ'ଣ କରୁଥିଲେ? X ର ସହଗ ନହେଲେ y ର ସହଗକୁ ଆମେ ଯେଉଁଟା ଗୋଟେ ସମାନ କରୁଥିଲେ। ଠିକ୍ ଅଛି। ତ ଆମେ ଏଠି x ର ସହଗ ସମାନ କରିବା, ନହେଲେ y ର ସହଗକୁ ସମାନ କରିବା। ଦେଖ, ଏଠି x ର ସହଗ ଦ୍ୱିତୀୟ ସମୀକରଣ 3 ଅଛି, y ରେ କେତେ ଅଛି? 1। ତ ଆମେ ଯଦି ଉପରେ 3 ଗୁଣି ଦେଉଛୁ, ତାହେଲେ ଏମାନେ ସମାନ ହେଇଯିବେ, ଆଉ ତଳେ 1 ଆମକୁ କିଛି ଗୁଣିତେ ପଡ଼ିବନି।
ଆମେ ଏଠି ଲେଖିଦେବା ସମୀକରଣ I ଗୁଣନ 3 ଲେଖିଦେବା। 3 ଗୁଣିଲେ ତାହେଲେ କେତେ ହେଇଯିବ? 3x minus 3y minus 9 equal to 0। କାହିଁକିନା ତିନିଟା ଉଭୟଙ୍କ ସହିତ ଗୁଣିବ। ତାହେଲେ 2 ଆଇରେ କ'ଣ କରିଦେବା? 2 I into 1, କାହିଁକିନା ଆମର ସେଠି କିଛି ଆବଶ୍ୟକତା ନାହିଁ, ଯାହା ଅଛି ଠିକ୍ ଅଛି। Minus 2i minus 10 equal to 0। ଏଟା କ'ଣ ହେଲା? ଇକ୍ୱେସନ୍ 3 I ତାହେଲେ କ'ଣ I V. ବର୍ତ୍ତମାନ ୟାକୁ ସମାଧାନ କରିଦେବା। ଠିକ୍ ଅଛି। ଏଠି କ'ଣ ଅଛି? ପ୍ଲସ୍ ଅଛି ମାନେ ମାଇନସ୍, ତାର ଅପୋଜିଟ୍ ସିମ୍ବଲଟା ଆମେ ବସେଇବା। 3x 3x କଟିଯିବେ, 3x 3x କଟିଯିବେ। ବର୍ତ୍ତମାନ ହେଲା କେତେ? Minus 3y plus 2y କେତେ ହେବ? Minus y, minus 9 plus 10 କେତେ ହେବ? ପ୍ଲସ୍ 1 ଇକ୍ୱାଲ୍ ହେଇଯିବ କେତେ? 0। ଠିକ୍ ଅଛି। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1, କାହିଁକିନା ମାଇନସ୍ ୱାଇଟା ଆର ପଟେ ହେଲେ ପ୍ଲସ୍ ୱାଇ, 1 ଏପଟେ ରହିଲା। ଠିକ୍ ଅଛି। ବର୍ତ୍ତମାନ କ'ଣ କଲେ? ଇକ୍ୱେସନ୍ ଭି ଦେଇଦେଲେ। ବର୍ତ୍ତମାନ ୱାଇର ମାନକୁ ଆମେ I ନହେଲେ 2 I ଯେଉଁଟାରେ ଗୋଟେ ପ୍ରୟୋଗ କରିବା। ବର୍ତ୍ତମାନ କ'ଣ ଲେଖିବା? ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିଦେବା। ଆଇରେ ପ୍ରୟୋଗ କରାଯାଉ। ଠିକ୍ ଅଛି। I କ'ଣ ଅଛି? X minus Y. ତାହେଲେ ଏକ୍ସ ମାଇନସ୍ ୱାଇ କେତେ ଅଛି? 1 minus 3 equal to 0। ତାହେଲେ x minus 4 equal to 0। X ସମାନ କେତେ ହେଲା ତାହେଲେ? 4। ତାହେଲେ ୱାଇ ବାହାରିଲା କେତେ? 1। ଏକ୍ସ ହେଲା କେତେ? 4। ତାହେଲେ ଆମେ କହିପାରିବା ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ କେତେ ବାହାରିଲା? ଏକ୍ସ ହେଲା 4, ୱାଇ ହେଲା 1। ଏକ୍ସ ହେଲା କେତେ? 1, ୱାଇ ହେଲା 4, ସରି, ଏକ୍ସ ହେଲା 4, ୱାଇ ହେଲା 1। ତାହେଲେ ଏକ୍ସ କମା ୱାଇ ଆମେ କେତେ କହିପାରିବା? 4 କମା 1। ଏଇଟା ହେଲା ନିର୍ଣ୍ଣୟ ସମାଧାନ। ତ ଏଟା ଥିଲା କ'ଣ? I 1 ବିର 2 ନମ୍ବର I. ଠିକ୍ ଅଛି। ସେହିପରି 2 I ଦେଖିବା। ଲେଖିନେବ ତୁମେମାନେ ସମସ୍ତେ, ଲେଖିକିନା ପ୍ରାକ୍ଟିସ୍ କରିବ। ସେଇ ପ୍ରକାର ଆଉ ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ତାକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। 2 I କ'ଣ ଅଛି? 3x plus 4y equal କେତେ ଅଛି? 10। ତାପରେ 2x minus 2y to 2। ତାହେଲେ ଆମେ ତ ସମାନ କରିବାର ଅଛି। ଦେଖ, ଏଠି ଅଛି 3 ଅଛି, ଏଠି 2 ଅଛି, ଏଇଟା 2 ଅଛି। ତାହେଲେ ଏଇ ଦୁଇଟା ଯଦି ମୁଁ ଏଠି ଗୁଣି ଦିଏ, 6 ହେଇଯିବ। ତାହେଲେ ତିନିଟା ଯଦି ଏଠି ଗୁଣି ଦିଏ, 6। ନହେଲେ ଏଠି ଦେଖ 4 ଅଛି, ଏଠି ଅଛି 2। ଯଦି ମୁଁ ଏଠି 2 ଗୁଣି ଦେବି, ତାହେଲେ ଏଇଟା 4 ହେଇଯିବ। ଏଠି ଆଉ 1 ଗୁଣି ଦେଲେ ହେଇଯିବ। ତ ଏଟା ବି କରିପାରିବ ତମେ, ଏଟା ବି କରିପାରିବ। ଠିକ୍ ଅଛି। ତ ଆମେ କ'ଣ କରିବା? I ଗୁଣନ କେତେ କରିଦେବା? 1। ଠିକ୍ ଅଛି। ଇକ୍ୱେସନ୍ I ଗୁଣନ 1। ଆମେ ୱାଇଟାକୁ କଟିଦେବା। ଏଇଟା ଆରଟାରେ ଏକ୍ସ କରିଦେଲେ, ଏଠି ୱାଇ କରିଦେବା। ଠିକ୍ ଅଛି। 3x plus 4y କେତେ ରହିଲା? 10। ତାପରେ 2 ଆଇରେ ଆମେ କରିଦେବା 2। ତ 2 2 ଗୁଣିଲେ 4, 4x minus 4y ଏଠି କେତେ ହେଲା? 2। ଇକ୍ୱେସନ୍ 3 I ହେଲା କେତେ? I V. ତ ଏମାନେ କଟିଯିବେ, ଏମାନେ କଟିଯିବେ। ତ ହେଇଗଲା କେତେ? 4 3 7x equal to 10 2 12। ତାହେଲେ ଏକ୍ସ ସମାନ କେତେ ହେଇଯିବ? 12 ବାଇ 7 ଇକ୍ୱାଲ୍ ଟୁ, କିଛି ତ ଆସୁନାହିଁ, 12 ବାଇ 7 ହେଉଛି ନାଇଁ? ସରି, ଆମେ ଗୋଟେ ଛୋଟ ମିଷ୍ଟେକ୍ଟା କରିଦେଇଛେ ନାଇଁ? ଦୁଇଟା ୟା ସହିତ ଗୁଣିବ ନା, ତ ଏଠି କେତେ ହେଇଯିବ? 4। ତାହେଲେ 10 4 ଏଠି କେତେ ହେଲା? 14। ତାହେଲେ ଏଠି ଏତେ କେତେ ହେଇଯିବ? 14 ବାଇ 7 ସମାନ କେତେ ଆସିଲା? 2। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା। ଆମେ 2 ଆଇରେ କରିଦେବା ଏଠି। ଠିକ୍ ଅଛି। ଯେଉଁଟାରେ କଲେ କିଛି ନାହିଁ, 2 ଆଇରେ ପ୍ରୟୋଗ କରାଯାଉ। ତ 2 I କ'ଣ ଅଛି? 2x, 2 into 2 minus 2i equal to କେତେ? 2। ତାହେଲେ 4 minus 2i equal to 2। ତାହେଲେ ଦେଖ, ଫୋର୍ଟା 2 ଆଇଟା ଆର ପଟେ ନେଇଯିବା, ଟୁଟା ଏପଟେ ନେଇ ଆସିବା। ତ ମାଇନସ୍ ଟୁ ଆଇଟା ଆର ପଟେ ଗଲେ ପ୍ଲସ୍ ଟୁ I, A ଟୁଟା ଏପଟେ ଆସିଲେ ମାଇନସ୍ ଟୁ। ତାହେଲେ 2i equal କେତେ ଯିବ? 4 ମାଇନସ୍ 2। ତାହେଲେ 2i ସମାନ 2, y ସମାନ 2 ବାଇ 2 ସମାନ କେତେ? 1। ତାହେଲେ x ବାହାରିଲା କେତେ? 2, y ବାହାରିଲା 1। ଅତଏବ ନିର୍ଣ୍ଣୟ ସମାଧାନ x କମା y କେତେ ହେଲା? 2 କମା 1। ଠିକ୍ ଅଛି। ଏ ଥିଲା କ'ଣ? 2i। X ବାହାରିଲା ଆମର 2, y ବାହାରିଲା 1। ଏଠି ଆମେ ଛାଡ଼ି ଦେଇଥିଲେ ନାଇଁ, ଦୁଇଟା ଉଭୟକୁ ସହିତ ଗୁଣିଥାନ୍ତେ, ତ ଆମେ ଏଠି ଗୁଣି ନଥିଲେ ଯୋଗୁଁ ଆମର କନଫ୍ୟୁଜ୍ ହେଇଥିଲେ। ଠିକ୍ ଅଛି। ବର୍ତ୍ତମାନ 3i ଦେଖିବା। ଏଇ କ'ଣ ଅଛି? 3x minus 5y minus 4 equal to 0 ଆଉ 9x equal to 2y minus 1। ଏଟା ଏଠୁ ବଦଳି ଦେବା, 9x ସଜେଇ ଦେବା, minus 2y equal to minus 1 equal to minus 1 equal to 0। ତାପରେ ସଜେଇ ଦେଲେ ଆମେ ନାଇଁ। ବର୍ତ୍ତମାନ କ'ଣ କରିଦେବା? ଦେଖ, ଏଠି 3 ଅଛି, ଏଠି 9 ଅଛି, 3 ଅଛି, ଏଠି 9 ଅଛି। ତ ଏଇଟା ଆମେ ସମାନ କରିବା। ତାହେଲେ I ଗୁଣନ କେତେ କରିଦେବା? ଏଠି 9 ଅଛି, ଏଠି 9 କରିବା ପାଇଁ କ'ଣ ଗୁଣିବା? 3। ତାହେଲେ 3 ଗୁଣ 9x minus 15y minus 12 equal କେତେ ହେଲା? 0। ବର୍ତ୍ତମାନ ଏଠି 9 ଅଛି, ଏଠି ବି 9 ହେଇଗଲା। ତ ଏଠି 2 ଆଇରେ 1 ଗୁଣିଦେବା ଆମେ। ତ 9x minus 2y minus 1 equal to 0। Sorry, minus 1ଟା ଆମର ଆସିଲେ ପ୍ଲସ୍ 1 ହେଇଯିବ ନାଇଁ? ଟିକେ ଟିକେ ମିଷ୍ଟେକ୍ କରିଦେଇଛେ ନାଇଁ? ଏପଟେ ମାଇନସ୍ 1 ଅଛି, ଏପଟେ ଆସିଲେ ପ୍ଲସ୍ 1 ହେଇଯିବ। ତାହେଲେ ଏଠି କ'ଣ କରିଥିଲା? ମାଇନସ୍ ପ୍ଲସ୍ ମାଇନସ୍, ଏମାନେ ଦୁଇ ଜଣ କଟିଗଲେ। ତାହେଲେ minus 15y plus 2y କେତେ ହେବ? ମାଇନସ୍ 13y। ତ ବର୍ତ୍ତମାନ minus 12 minus 1 minus 13 0। ତାହେଲେ ମୁଁ ମାଇନସ୍ 13 ୱାଇଟା ଆର ପଟେ ନେଉଛି। ମାଇନସ୍ 13 ୱାଇଟା ଆର ପଟେ ଗଲେ ପ୍ଲସ୍ 13 ୱାଇ ସମାନ କେତେ? ମାଇନସ୍ 13। ତାହେଲେ ୱାଇ ସମାନ କେତେ ହେଇଯିବ? ମାଇନସ୍ 13 ବାଇ 13 ସମାନ କେତେ? ମାଇନସ୍ 1। ଏଇଟା କ'ଣ ହେଲା? ୱାଇ। ବର୍ତ୍ତମାନ ୱାଇର ମାନକୁ ଆମେ କ'ଣ କରିବା? ଏକ୍ସରେ ପୁଟ୍ କରିବା। ୱାଇର ମାନକୁ ସମୀକରଣ କୋଉଟାରେ, I ହଉ, 2 I ହଉ, ଯେଉଁଟାରେ ତମେ ପୁଟ୍ କରିପାରିବ, ଆଇରେ ପୁଟ୍ କରିଦେବ। ସମୀକରଣ ଆଇରେ ପ୍ରୟୋଗ କରାଯାଉ। ଠିକ ଅଛି। I କ'ଣ ଅଛି? 3x minus 5y। ତାହେଲେ 3x minus 5 into y କେତେ? Minus 1। 3x minus 5y minus 4, minus 4 equal to 0। ତାହେଲେ 3x minus minus plus 5 minus 4 equal to 0। ତାହେଲେ 3x plus 1 equal to 0। 3x ସମାନ କେତେ ହେଇଯିବ? ମାଇନସ୍ 1। X ସମାନ ମାଇନସ୍ 1 ବାଇ 3। ତାହେଲେ x ବାହାରିଲା କେତେ? ମାଇନସ୍ 1 ବାଇ 3। Y ବାହାରିଲା କେତେ? ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ x କମା y କେତେ ବାହାରିଲା? ମାଇନସ୍ 1 ବାଇ 3 କମା ମାଇନସ୍ 1। ଏ ପ୍ରକାର ତମେ I B V V I ଯାହା ବି ପ୍ରଶ୍ନ ଅଛି 2 ନମ୍ବର, ତାକୁ ନିଜେ ଚେଷ୍ଟା କରିବ ସମାଧାନ କରିବା ପାଇଁ। ଠିକ୍ ଅଛି। ଏ ଥିଲା 2 ନମ୍ବର ଅପସାରଣ ପଦ୍ଧତି। ବର୍ତ୍ତମାନ ଆମେ କ'ଣ ପଢ଼ିବା? 3 ନମ୍ବରଟା ପ୍ରଶ୍ନ ସମାଧାନ କରିବା। 3 ନମ୍ବର କ'ଣ ଅଛି? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ଠିକ୍ ଅଛି। ତ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କିପରି କରିବା? I କ'ଣ ଅଛି? X plus 2y plus 1 equal to 0, equation 1 ଦେଇଦେଲେ। 2x minus 3y minus 12 equal to 0। ସମାଧାନ କେତେବେଳେ ସମ୍ଭବ ହେବ? ଆମେ ଜାଣିଛୁ a1 b2 minus a2 b1 not equal to 0 ହେଲେ ବଜ୍ର ଗୁଣନରେ ସମାଧାନ ହେଇପାରିବ। ତ ତା ପାଇଁ ଆମେ କ'ଣ ଲେଖିବା ଏଠାରେ? A1 1, b1 2, c1 1। A2 କେତେ? 2, b2 minus 3, c2 ହେଲା ମାଇନସ୍ 12। ଠିକ୍ ଅଛି। ତାହେଲେ ଆମେ ଦେଖିବା ଆଗ, a1 b2 minus a2 b1 not equal to 0 ହେଉଥିବା ଦରକାର।
ତାହେଲେ ଏ ୱାନ୍ କେତେ ଅଛି? 1 into b2 minus 3 minus a2 2 b2 କେତେ? 2। ତାହେଲେ ଦେଖ, ମାଇନସ୍ 3 ଇଏ କେତେ? Not equal to 0 ଆମକୁ ଦେଖିବାର ଅଛି। ମାଇନସ୍ 4 ସମାନ କେତେ? Minus 7 not equal to 0। ତାହେଲେ ଆମେ ଲେଖିପାରିବା କ'ଣ? ଅତଏବ ସମାଧାନ ସମ୍ଭବ। ସମାଧାନ ସମ୍ଭବ ହେଲେ ଆମେ କ'ଣ କରିବା? ବଜ୍ର ଗୁଣନ ସୂତ୍ର ଅନୁସାରେ କ'ଣ ଲେଖିବା? ବଜ୍ର ଗୁଣନ ସୂତ୍ରାନୁସାରେ x by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by b1 c2, sorry, b1 a1 b2, 1 b2 minus a2 b1। ଠିକ ଅଛି, ମାନ ବସେଇ ଦେବା। X by b1 c2, b1 କେତେ ଅଛି? 2, c2 ଅଛି minus 2, 2 into minus 12 minus b2 c1, b2 କେତେ ଅଛି? Minus 3 into c1 କେତେ ଅଛି? 1। ତ y by c1 a2, c1 କେତେ ଅଛି? 1, a2 କେତେ ଅଛି? 2, 1 into 2 minus c2 a1, c2 ଅଛି minus 12 into a1 କେତେ ଅଛି? A1 ଅଛି 1, ସମାନ 1 by a1 b2, a1 କେତେ ଅଛି? 1, b2 ଅଛି ମାଇନସ୍ 3, ତାହେଲେ 1 into minus 3 minus minus କ'ଣ ଅଛି? A2 b1, a2 2, b1 ବି 2, 2 ଗୁଣନ 2। ଠିକ୍ ଅଛି, ସମାଧାନ କରିବା। X by ଏ କେତେ ହେଇଯିବ? 2 into minus 12 minus 24, minus minus plus 3 equal to y by 2 K 2, minus minus plus 12, then 1 by minus 3 minus 4, then x by minus 21, y by 14 ସମାନ 1 by minus 7। ଅତଏବ ଆଉ କ'ଣ ଲେଖିପାରିବା? X by minus 21 equal to 1 by minus 7। ବଜ୍ର ଗୁଣନ କରିଦିଅ, ମାଇନସ୍ 7x ସମାନ minus 21, like that x is equal to minus 21 by minus 7 ସମାନ କେତେ ହେଇଯିବ? 3। ସେହିପରି y by 14 equal to 1 by minus 7। ବଜ୍ର ଗୁଣନ କରିଦିଅ, ମାଇନସ୍ 7y ସମାନ କେତେ? 14। ତାହେଲେ y ସମାନ 14 by minus 7 ସମାନ କେତେ ଆସିଲା? ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନ x, y କେତେ ଆସିଲା? X ଆସିଲା 3, y କେତେ ଆସିଲା? ମାଇନସ୍ 2। ଠିକ୍ ଅଛି, ଏଟା କ'ଣ ଥିଲା? I। ଏହାପରେ ସେଇ ପ୍ରକାର 2I ଦେଖିବା। ତ ବର୍ତ୍ତମାନ 2I ଦେଖିବା। ଠିକ୍ ଅଛି, 2I ସେଇ ପ୍ରକାର ଲେଖିବା। କ'ଣ ଅଛି? 2x plus 5y equal to 1। ତାକୁ ସଜେଇଦେବା। 2x plus 5y minus 1 equal to 0। ହେଉଛି ଗୋଟେ 2x plus 3y equal to 3। ସଜେଇଦେବା। 2x plus 3y minus 3 equal to 0। ସେଇ ପ୍ରକାର ଏଠି ବି ଦେଖିବା, a1 b2 minus a2 b1 not equal to 0 ହେଉଥିବା ଦରକାର। ତାପରେ ମୋତେ a1 b1 c1 a2 b2 c2 ଦରକାର। A1 2, b1 5, c1 minus 1। A2 କେତେ? 2, b2 କେତେ? 3, c2 କେତେ? ମାଇନସ୍ 3। ତାହେଲେ ଦେଖିବା, a1 b2 minus a2 b1 not equal to 0 ହେଉଥିବା ଦରକାର ନାଇଁ? ତାହେଲେ a1 କେତେ ଅଛି? 2, 2 ଇଣ୍ଟୁ b2 କେତେ ଅଛି? 3, ମାଇନସ୍ a2 କେତେ ଅଛି? 2 ଇଣ୍ଟୁ b1 କେତେ ଅଛି? 5, not equal to 0 ଦରକାର। 6 minus 10 not equal to 0, minus 4 not equal to 0। ତାହେଲେ ଏଇଟା ବଜ୍ରଗୁଣନ ପଦ୍ଧତିରେ ସମାଧାନ ହେଇପାରିବ। ଠିକ୍ ଅଛି, ସେଇ ପ୍ରକାର ଲେଖିବା। ବଜ୍ର ଗୁଣନ ସୂତ୍ର ଅନୁସାରେ X by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ତାହେଲେ ମାନ ବସେଇଦେବା। X by b1 c2, b1 କେତେ ଅଛି? 5, ଇଣ୍ଟୁ c2 କେତେ ଅଛି? -3, minus b2, b2 କେତେ ଅଛି? 3, ତ c1 କେତେ ଅଛି? -1, ସମାନ y by c1 a2, c1 ଅଛି କେତେ? -1, ଇଣ୍ଟୁ a2 କେତେ ଅଛି? 2, ମାଇନସ୍ c2 କେତେ ଅଛି? -3, ଇଣ୍ଟୁ a1 କେତେ ଅଛି? 2, ସମାନ 1 by a1 b2, a1 କେତେ ଅଛି? 2, b2 କେତେ ଅଛି? 3, 2 into 3 minus a2 b1, a2 କେତେ ଅଛି? 2, b1 କେତେ ଅଛି? 5, 2 into 5। ତାହେଲେ x by minus 15 minus minus plus 3, ଏଇଟା ବନ୍ଦ ନା, y by minus 2 plus 6 ସମାନ 1 by 6 minus 10। ତାହେଲେ x by minus 12 ସମାନ 1 by 4 ସମାନ 1 by minus 4। ତାହେଲେ ଲେଖିଦେବା x by minus 12 equal to 1 by minus 4 implies that minus 4x ସମାନ minus 12, x ସମାନ minus 12 by minus 4 ସମାନ 3। Y by 4 equal to 1 by minus 4। ତାହେଲେ minus 4y କେତେ ହେଲା? 4। ତାହେଲେ y ସମାନ 4 by minus 4 ସମାନ କେତେ ଆସିଲା? Minus 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିଲା? Y x ହେଲା କେତେ? 3, y ହେଲା -1। ଲେଖିପାରିବା। ଠିକ୍ ଅଛି। ସେଇ ପ୍ରକାର ଆଉ ଗୁଡ଼ା ତମେ ନିଜେ କରିବ। ସେ ପ୍ରକାର 3 I I B V ତୋର ତମେ ନିଜେ ବଜ୍ରଗୁଣନ ପଦ୍ଧତି ଅନୁସାରେ କରିବ। ଯେଉଁ ପ୍ରକାର ଗଲେ ବଜ୍ରଗୁଣନ ପଦ୍ଧତି ପକାଇବ, ତାପରେ ତାର ସମାଧାନ କରିବ। ଠିକ୍ ଅଛି। ଆଜି ଆମେ କ'ଣ କଲେ? 1 ନମ୍ବର, 2 ନମ୍ବର, 3 ନମ୍ବର, ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଠିକ୍ ଅଛି। Thank you.